ସିନେମା ଟୋଟାଲି ମୁଁ ଟିକେ ସମୟ ପାଇଁ ବି ବୋର୍ ହେଇନି ପୁରା। ଆଉ ସବୁଠୁ ବଢ଼ିଆ ଲାଗିଲା, ପ୍ରତ୍ୟେକଟି ଅଡ଼ିଏନ୍ସ ସ୍ତବ୍ଧ ହେଇକି ବସିକି ସିନେମାକୁ ଦେଖୁଥିଲେ। ବହୁତ ସୁନ୍ଦର ସିନେମା ହେଇଛି ଆଣ୍ଡ ଭୂମିକା, ଶ୍ରେୟାଂଶ ବହୁତ ସୁନ୍ଦର କ୍ୟାରେକ୍ଟର ନିଭେଇଛନ୍ତି। ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ତ ଏଇଟା ଭଲ ଅକେଜନରେ ମଧ୍ୟ ରିଲିଜ୍ ହେଇଛି, ମହିଳା ଦିବସରେ। ମହିଳା ଦିବସରେ ସବୁ ମହିଳାମାନଙ୍କୁ, ସଶକ୍ତ ମହିଳାମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବି। ସମସ୍ତେ ଓଡ଼ିଆ ଫିଲ୍ମକୁ ଆସିକି ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଅଡ଼ିଏନ୍ସ ହିଁ ଆମ ପାଇଁ ଭଗବାନ। ଫିଲ୍ମର କିଛି ପାର୍ଟ ନ ହେଇଥିଲେ ବି ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ, ଭଲ ପାଇବା ପାଇଁ ମୁଁ ଆସିଥିଲି ଆଣ୍ଡ ବହୁତ ଭଲ ପାଇବା ମିଳିଲା, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ମୁଭିକି ଏନ୍ଜୟ କରନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ସିନେମା ଟୋଟାଲି ମୁଁ ଟିକେ ସମୟ ପାଇଁ ବି ବୋର୍ ହେଇନି ପୁରା। ଆଉ ସବୁଠୁ ବଢ଼ିଆ ଲାଗିଲା, ପ୍ରତ୍ୟେକଟି ଅଡ଼ିଏନ୍ସ ସ୍ତବ୍ଧ ହେଇକି ବସିକି ସିନେମାକୁ ଦେଖୁଥିଲେ। ବହୁତ ସୁନ୍ଦର ସିନେମା ହେଇଛି ଆଣ୍ଡ ଭୂମିକା, ଶ୍ରେୟାଂଶ ବହୁତ ସୁନ୍ଦର କ୍ୟାରେକ୍ଟର ନିଭେଇଛନ୍ତି। ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି। ତ ଏଇଟା ଭଲ ଅକେଜନରେ ମଧ୍ୟ ରିଲିଜ୍ ହେଇଛି, ମହିଳା ଦିବସରେ। ମହିଳା ଦିବସରେ ସବୁ ମହିଳାମାନଙ୍କୁ, ସଶକ୍ତ ମହିଳାମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଇବି। ସମସ୍ତେ ଓଡ଼ିଆ ଫିଲ୍ମକୁ ଆସିକି ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଅଡ଼ିଏନ୍ସ ହିଁ ଆମ ପାଇଁ ଭଗବାନ। ଫିଲ୍ମର କିଛି ପାର୍ଟ ନ ହେଇଥିଲେ ବି ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବା ପାଇଁ, ଭଲ ପାଇବା ପାଇଁ ମୁଁ ଆସିଥିଲି ଆଣ୍ଡ ବହୁତ ଭଲ ପାଇବା ମିଳିଲା, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ମୁଭିକି ଏନ୍ଜୟ କରନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।